ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ବାଦାମୀ ବଡ଼ି ମସଲା ଦିଆ କଲରା ଗୋଟା ଭଜା। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର, କେତେ ବଢ଼ିଆ ହେଇଛି। ଚାଲନ୍ତୁ ଏବେ ଆମେ ଦେଖିବା।
କିଛି ଗୋଟା କଲରା ମୁଁ ନେଇଛି, ଛୋଟ ଆଉ ବଡ଼। ତାପରେ କଢ଼େଇକି ଚୁଲାରେ ବସେଇବେ। କଢ଼େଇ ଦେହରେ ଟିକେ ଅଳ୍ପ କିଛି ପାଣି ଦେବେ। ସେଇ ପାଣିରେ ଅଳ୍ପ କିଛି ଲୁଣ ପକାଇଦେବେ। ତାପରେ ସେ ଗୋଟା କଲରାକୁ ପାଣିରେ ପକାଇଦେବେ। ତାକୁ କିଛି ସମୟ ପାଇଁ, ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବେ। ଅଳ୍ପ ବାମ୍ଫ ବୁଲି ସାରିଲା ପରେ କଲରାକୁ ବେଶୀ ସିଝେଇବେନି, ଅଳ୍ପ ସିଝେଇକି ତାକୁ ଗୋଟେ ଜାଗାକୁ ବାହାର କରିଦେବେ। କିନ୍ତୁ ଏଠି ଜିରା, ସୋରିଷ, ପିଆଜ, ରସୁଣ ଆଉ ଗୋଟେ କଞ୍ଚା ଲଙ୍କା, ଆପଣ ରାଗ ଆପଣଙ୍କ ଅନୁସାରେ ଦେଇକି ଏଇଟା ପେଷ୍ଟ ବନେଇ ନେବେ। ପେଷ୍ଟ ହେଇଗଲା। ତାପରେ ଚାରିଟା ଭଜା ବଢ଼ିକି ଆମେ ପେଷ୍ଟ ବନେଇବା। ଦେଖନ୍ତୁ, ବଢ଼ିଟା ପେଷ୍ଟ ହେଇଗଲା। ତାପରେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। କିଛି କଞ୍ଚା ବାଦାମକୁ ପେଷ୍ଟ ବନେଇବା। ବାଦାମର ପେଷ୍ଟ ବନିଗଲା। ଗରମ ହେଇଗଲାଣି, ଆମେ ଦେଇଦେବା କିଛି ସୋରିଷ ତେଲ। ସୋରିଷ ତେଲ, ଅଳ୍ପ ତେଲ ଦେବା। ଅଳ୍ପ ତେଲରେ ଆମେ ଖାଇଲେ ଆମ ସ୍ୱାସ୍ଥ୍ୟ ପାଇଁ ଭଲ, ସେଥିପାଇଁ ମୁଁ ଅଳ୍ପ ତେଲରେ ବନାଉଛି। ଜିରା, ସୋରିଷ, ପିଆଜ, ରସୁଣର ପେଷ୍ଟ ଦେଇଦେବା। ତା ଦେହରେ କିଛି ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ କିଛି ଦେବା। ଅଳ୍ପ ଲଙ୍କା ପାଉଡ଼ର ଦେବେ, କାରଣ ଆଗରୁ କଞ୍ଚା ଲଙ୍କା ବଟା ହେଇଛି। ଯଦି ଆପଣ କମ୍ ରାଗ ଖାଉଥିଲେ ତାହେଲେ ଅଳ୍ପ ରାଗ ଦେବେ, ଯଦି ବେଶୀ ରାଗ ଖାଉଥିବେ ବେଶୀ ରାଗ ପକାଇବେ। ଏବେ ଆମେ ଦେଇଦେବା ବଢ଼ିର ପେଷ୍ଟ। ଏବେ ଦେଇଦେବା ବାଦାମର ପେଷ୍ଟ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲା ହେଇଗଲା, ଆମେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ତାୱା ଗରମ ହେଇଛି, ଆମେ ଦେଇଦେବା କିଛି ସୋରିଷ ତେଲ। ତାପରେ କଲରା ଏମିତି ଫାଳ କରିଦେଇଥିବେ, ତା ଦେହରେ ଏଇ ଯେଉଁ ପେଷ୍ଟକୁ ଏମିତି ଦେଇଦେବେ। ତେଲ ଗରମ ହେଇଛି, ଆମେ ତାକୁ କଲରା ପେଷ୍ଟକୁ ଏମିତି ଥୋଇଦେବା। ତାପରେ କିଛି ଲୁଣ ଆମେ ଏମିତି ଖୁଣ୍ଟି ଦେବା ପାଇଁ ତାକୁ ଘୋଡ଼େଇ ଦେବା। ତ ହେଇଯାଇଛି, ଆମେ ତାକୁ ନଉଟେଇ ଦେଇଛୁ। ତାପରେ ଆମେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା ଭଲସେ ସିଝିବା ପାଇଁ। ଆପଣମାନେ ବି ବନଉଥିବେ କଲରା ଗୋଟା ଭଜା, ଥରେ ଏମିତି ବନାନ୍ତୁ, ବଢ଼ି, ବାଦାମ ଆଉ ବେସର ଦେଇକି ବଢ଼ିଆ ସେ ଏମିତି ବଢ଼ିଆ ହେବ। ଆପଣ ଥରେ ବନାନ୍ତୁ, ଖାଆନ୍ତୁ।
ଦେଖନ୍ତୁ, ଆମର ଏଠି ବନିଯାଇଛି ବାଦାମୀ ବଡ଼ି ମସଲା ଦିଆ କଲରା ଗୋଟା ଭଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆପଣମାନେ ଘରେ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍।